ଦିଲ୍ଲୀରୁ ୨ ଚାଷୀ ନିଖୋଜ ଅଭିଯୋଗ ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଲ୍ଲୀରେ ଆୟୋଜିତ କୃଷକ ସମାବେଶରେ ଯୋଗ ଦେବାକୁ ଯାଇଥିବା ବେଳେ ତେଲକୋଇ ବ୍ଲକର ୨ ଜଣ ଚାଷୀ ନିଖୋଜ ଥିବା ଅଭିଯୋଗ ହୋଇଛି। ସେମାନେ ହେଲେ ସଲେଇକେନା ଗାଁର ବୀରବର ମୁଣ୍ଡା ଓ ଆକୁଳ ଗାଁର ଅଜୟ ରଣସିଂ। ଏନେଇ ତେଲକୋଇ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଗତ 8 ତାରିଖରୁ ସଂଗଠନର କର୍ମକର୍ତ୍ତାମାନେ ସମାବେଶ ପାଇଁ ଦିଲ୍ଲୀ ଯାଇଥିଲେ। କୃଷକ ସମାବେଶ ସାରି ସବୁ ଚାଷୀମାନେ ଘରକୁ ଫେରିଥିବା ବେଳେ ବୀରବର ଓ ଅଜୟ ଘରକୁ ଫେରିନାହାନ୍ତି। ଏହି ଦୁଇ ଆଦିବାସୀ ଚାଷୀଙ୍କର ପତ୍ତା ମିଳୁନଥିବା ବେଳେ ତାଙ୍କ ଫେରିବା ବାଟକୁ ପରିବାର ଲୋକେ ଚାହିଁ ବସିଛନ୍ତି।
ଜାଣିକିନା ବି ଫୋନ୍ ଫାନ୍ କିଛି କହୁନାହାନ୍ତି, କରୁନାହାନ୍ତି ଆମ ପାଖକୁ। ତାପରେ ଆମେ ଯେତେବେଳେ ଶୁଣିଲୁ ଏମିତି ଏମିତି, ଆଉ ଆମେ ରୋଷେଇ ପତ୍ର ଖାଇବା ପିଇବା ସବୁ ବନ୍ଦ କରିଦେଇଥିନୁ। ଆମ ବାପା ଘର ଚଳାଉଥିଲେ, ମୁରବୀ ଲୋକ, ଚାଷ ବି କରୁଥିଲେ ସବୁ କିଛି। ଆଉ
ପେଣ୍ଠାଇ ଆଜ୍ଞା ମୋ ଶ୍ୱଶୁରକୁ ଡାକି ନେଇଥିଲେ ଆଉ କୃଷକ ମିଟିଂ ବୋଲି କହିଲେ, ଦିଲ୍ଲୀ ଯିବା କହିଲେ। ଘରୁ ଆସିକି ତାଙ୍କୁ ଡାକି ନେଲେ ଆଉ ମୋଟର ସାଇକେଲରେ ସେ ନିଜେ ବସେଇକି ନେଲେ। ଆଉ ଏପର୍ଯ୍ୟନ୍ତ ତାଙ୍କର ପାତା କିଛି ମିଳିନାହିଁ, ଛାଡ଼ିକି ଆସିଲୁ।